ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଯେନ୍ ଯୁବକକେ ଦେଖୁଛନ୍, ସେ ଅଛନ୍ ବରଗଡ଼ ଜିଲ୍ଲା ତାଲମେଣ୍ଡାର ଯୁବ ଚାଷୀ ବିକାଶ ଭୋଇ। ଭାରତ ଆଉ ଓଡ଼ିଶାର ଶାସନ ପ୍ରଶାସନ ଲାଗି ଅତି ଦୁଃଖ, ଲଜ୍ଜା, ପରିତାପର ବିଷୟ ଯେ ଆଜି ଜଣେ ଚାଷୀ ଜିଲ୍ଲାପାଳର ଦ୍ୱାରକେ ଯାଇକରି ଇଚ୍ଛା ମୃତ୍ୟୁର ଆବେଦନ କରୁଛେ। ହଁ ଆଜ୍ଞା, ବିକାଶ ଦୀର୍ଘ 2 ମାସ ହେଲା କଲେକ୍ଟର ଅଫିସ ବରଗଡ଼ରେ ଧାରଣାରେ ବସିଥିଲେ ଯେ ତାଙ୍କର ଧାନ ବିକ୍ରି ହେଇଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି ନାଇଁ ହେଇ। ଅନ୍ତତଃ ହତାଶ ନିରାଶ ବିକାଶ ଇଚ୍ଛା ମୃତ୍ୟୁର ବେଦନା ଆବେଦନରେ ଲେଖି ଜିଲ୍ଲାପାଳକେ ଦେଲେ। ସେ ଯାହା ଲେଖିଛନ୍ ସେଟା ଶୁନିକରି ପାଷାଣ ହୃଦୟ ଭିଲ୍ କାନ୍ଦି ପକାବା, କିନ୍ତୁ ଶାସନ ପ୍ରଶାସନକେ ଫରକ ନାଇଁ ପଡ଼ବାର୍ ଟିକେ ମାତ୍ର ଭିଲ୍। ଉଲ୍ଟିଆ ତାଙ୍କର ଘରେ ପୋଲିସ ଲଗେଇ ଦିଆଯାଇଛେ, ଯେନ୍ତାକି ସେ ବାହାରକେ ନାଇଁ ବାହାରି ପାରନ୍, ଯାହା ସୂତ୍ର କହୁଛେ। ବିରୋଧୀ ଦଳ ବିଜେଡ଼ିର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ଦଳର ସଦସ୍ୟମାନେ ବିକାଶକେ ଘରକେ ଯାଇକରି ସମସ୍ୟାର କିଛି ସମାଧାନ ଲାଗି ବସିଛନ୍। କିନ୍ତୁ ଅନ୍ୟ ଆଡ଼େ ଶାସକ ଦଳ ମୂକ ବଧିର ଅବସ୍ଥାରେ ଖରା ମାସର ବେଙ୍ଗ ବାଗିର ମାଟି ତଲେ ନିଦ୍ରାରେ ଅଛେ। ଧିକ୍ ଆଏ, ଛି ଆଏ ଏନ୍ତା ସରକାର ଉପରେ। ଆଗକେ ଶୁନୁନ୍ ବିକାଶଙ୍କର କାନ୍ଦ କାନ୍ଦ କଥା। ଧନ୍ୟବାଦ।
ମୋର୍ ନାଁ ବିକାଶ ଭୋଇ। ମୁଇଁ ତାଲମୁଣ୍ଡାର ଗୋଟେ ଚାଷୀ ହେ। ଆଉ ମୁଇଁ ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି, ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବଯାକ ସେ ଧାନ ନାଇଁ ବିକି ପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାର ମୁଇଁ ଗ୍ରିଭାନ୍ସ ମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଚ୍ଛା ମୃତ୍ୟୁ ଆବେଦନ କରିଛେ। ଇଚ୍ଛା ମୃତ୍ୟୁ ମୋର ଆବେଦନ କରବାର ମାନେ ହେଲା, ମୁଇଁ ଧାନ ନା ମୁଇଁ ତ କେନ୍ସି ଚାକିରିଆ ବାକିରିଆ ନୁହେଁ, ଆର୍ ପରିବାରର ମୁଇଁ ହେଡ଼୍ ଯେନ୍ଟାକି। ଆର୍ ଧାନ ନା ବିକବାରେ ମୋର୍ ଛୁଆ ପୁତା, ମୋର୍ ମା ବୁଆ ସମସ୍ତେ ବହୁତ ଦୁଃଖେ ଚଲୁଛନ୍। ଆର୍ ସେଥିର୍ଲାଗି ମୁଇଁ ଏତେ ଜିବାର୍ ଲାଗି ଆଚ୍ଛା ଇଚ୍ଛା ନା ଲାଗ୍ବାର୍। ମୋର୍ ପୁରା ପରିବାର ଭାସିଗଲେନ, ମୁଇଁ ତାଙ୍କର ଦୁଃଖ ଦେଖି ନା ପାରେ।
ଲାଗ ଭାଗ ବହୁତ ହେଇଯାଇଛି।
ଲାଗ ଭାଗ ବହୁତ ଲାଗିছে, ମୋର୍ ଘରକେ ଲାଗ ଭାଗ ବି ମାଗି ଆଉଛନ୍। ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଯାଏ କଲେକ୍ଟର ନିକି ଆସିକରି ଭେଡ଼େନରେ। ହଁ, ଯିବାର ଇଚ୍ଛା, ମୋର୍ ଛୁଆ ପୁତାକୁ ସବୁ ମୁଇଁ ଦେଖିକିରି ଭଲ୍ କରି ରହିତି। ମୁଇଁ ଯେନ୍ଟାକି ମୋର୍ ଛୁଆ ପୁତାଙ୍କର, ମୋର୍ ମା ବୁଆର ଗୁଲଗୁଲା ମୁଇଁ ଦେଖି ନା ପାରବା, ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଆଇଛେ ଆଜକା। ପରିସ୍ଥିତି ବାଧ୍ୟ କରିଛେ ମୋତେ ଇଚ୍ଛା ମୃତ୍ୟୁକୁ ଆବେଦନ କରବାର୍ ଲାଗି।